ଦିନ ଦ୍ୱିପହରେ କଟିଗଲା ବେକ। ସାମ୍ନାରେ କେହି ନଥିଲେ ବି ଛେଲେଇ ନେଲା ବେକ। ଆଉ ସମୁଦ୍ର ପରି ବହିଥାନ୍ତା ରକ୍ତ, ରକ୍ତରେ ଭିଜି ଯାଇଥାନ୍ତା ପୁରା ରାସ୍ତା। ଏ ମଣିଷର କଟିଗଲା ବେକ। ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି, ଏଇ ମଣିଷର କଟିଗଲା ବେକ। ଆଉ କିଏ କାଟିଲା ଏ ମଣିଷର ବେକ, ସେ ନିଜେ ବି ଜାଣିପାରିଲେନି। ଡହ ଡହ ଖରାରେ ବାଇକରେ ବଜାରରୁ ଘରକୁ ଫେରୁଥିଲେ, ହେଲେ ସେ ଜାଣିନଥିଲେ ଆଉ ଟିକେ ବାଟ ଗଲେ କଟିଯିବ ବେକ। କିନ୍ତୁ କିଏ ବେକ କାଟିବ ସେ ନିଜେ ବି ଜାଣିପାରିବେନି। ଏ କଥା ସେ ନିଜେ ବି ଜାଣିନଥିଲେ। ଧୀରେ ଧୀରେ ବାଇକ୍ ଆଗକୁ ବଢୁଥାଏ, ଆଉ ତତଲା ଖରାରୁ ବଞ୍ଚିବା ପାଇଁ କେମିତି ଘରେ ଶୀଘ୍ର ଶୀଘ୍ର ପହଞ୍ଚିବେ ମନରେ ଭାବୁଥାଏ। ହେଲେ ଏ ଚାଇଁ ଚାଇଁ ଖରାରେ ଜଗି ବସିଥିଲା ଯମ। ହେଲେ ଯମ ବି ଜାଣିନଥାଏ ଏ ମଣିଷ ବି ଯମଠୁ ବି ଚାଲାକ। ଆଉ ଯମ ପାଖରୁ ଅଳ୍ପକେ ବର୍ତ୍ତିଗଲେ ଏ ମଣିଷ। ଏ ଯୁବକ ଜଣକ ଯାଉଥିଲେ ବଜାରକୁ, ଆଉ ତାପରେ ଘରକୁ ଫେରିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥାଏ ଗଛ। ହେଲେ ସେହି ଗଛରେ ଠାକିଥିଲା ଏକ ଗୁଡ଼ି। ସେହି ଗୁଡ଼ିର ସୂତା ରାସ୍ତାକୁ ଲମ୍ବିଥାଏ। ଅଚାନକ ଏ ଯୁବକ ବେକରେ ସେହି କଳା ମଚମଚ ସୂତା ଲାଗି ଯାଇଥିଲା। ତାପରେ ଯୁବକ ଜାଣିପାରି ଗାଡ଼ିଟିକୁ ସ୍ଲୋ କରିଥିଲେ। ଯଦି ଗାଡ଼ିଟି ଆଉ ଟିକେ ଦୂର ଯାଇଥାନ୍ତା, ତାହେଲେ ଏ ଯୁବକର ବେକ ଛିଣ୍ଡି ଯାଇଥାନ୍ତା। ଅଳ୍ପକେ ବର୍ତ୍ତିଗଲେ ଏ ଯୁବକ ଜଣକ। ଏବେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଏ ଯୁବକ ଜଣକ। ତେବେ ଶୁଣି ନିଅନ୍ତୁ ଯୁବକଙ୍କର ପ୍ରତିକ୍ରିୟା।
ଦୟାନିଧି ପୃଷ୍ଟି। ମୁଁ ଥାନାକୁ ଆସିଥିଲି କାଲି 5:30 ସମୟରେ। ମୋ ଘର ସନ୍ଥିଆ, ଭଦ୍ରକ କଚେରୀ ଆସୁଥିଲି ମାଆକୁ ବାଇକ୍ରେ ବସେଇକି। ସନ୍ଥିଆ ବ୍ରିଜ୍ ଯେମିତି ଉଠିଯାଇଛି, ଜଷ୍ଟ ଅଳ୍ପ ଟିକେ ବାଟ ଯାଇଛି, ମୋ ବେକରେ ସଡ଼କିନୁ କ'ଣ ଲାଗିଲା ମୁଁ ଜାଣିପାରିଲିନି। ବ୍ରେକ୍ଟା ମାରିକି ଦେଖିଲା ବେଳକୁ ପୁରା ହାତ ପୁରା ଦାଗ ହେଇଗଲାଣି। ଆକ୍ଚୁଆଲି ଗୁଡ଼ି ମଞ୍ଜା ସୂତା ଥିଲା ଯେ ପୁରା କାଚରେ ଦେଇକି ଯେଉଁ ତିଆରି କରିଥାନ୍ତି, ପୁରା ଅଠା ଦେଇକି। ହାତ ଦେଲି, ହାତରେ ଚଡ଼କିନି ଲାଗିଲା। ବ୍ରେକ୍ ମାରି ଅଟକେଇଲା ବେଳକୁ ପୁରା ଏଇଟା ପୁରା କଟିଯାଇଛି।
ତେବେ ଏହି ଘଟଣା ଥାନାରେ ଅଭିଯୋଗ ହେବା ପରେ ଗୁଡ଼ି ଉଡ଼ାଉଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.